ବର୍ଦ୍ଧିତ ଦର ଆଜି ବି ଚିନ୍ତାର କାରଣ ସାଜିଛି। ଦର ବୃଦ୍ଧି ପାଇଁ ପ୍ରତ୍ୟେକ ଗ୍ରାହକ ଆଜି ଅସନ୍ତୁଷ୍ଟ। ଜନସାଧାରଣ ନିଜର ଦୈନନ୍ଦିନ ଜୀବନରେ ହନ୍ତସନ୍ତ ହେବାକୁ ଲାଗିଲେଣି। ଦର ବୃଦ୍ଧି କମ୍ ହେବାକୁ ନେଇ ଆଜି ମଧ୍ୟ ଆଶାରେ ଅଛନ୍ତି ସାଧାରଣ ଜନତା। କିନ୍ତୁ ଏବେ ବି କିଛି କମିବାର ନାଁ ନାହିଁ। ଏପଟେ ବଢୁଛି ଦର ଏବଂ ଅନ୍ୟପଟେ ତୀବ୍ର ବେଗରେ ବଢୁଛି ଜନ ଅସନ୍ତୋଷ। ବିଫଳ ହୋଇଛି ଉଜ୍ଜ୍ୱଳା ଯୋଜନା। ଯୋଜନାର କିଛି ସୁଫଳ ମିଳୁନାହିଁ। ଦର ବୃଦ୍ଧି ଯୋଗୁଁ ରିଫିଲିଂ ନ କରିପାରି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ମହିଳା। ଗ୍ୟାସ୍ ଦର ବୃଦ୍ଧି ପାଇଁ ତେଜିବାକୁ ଲାଗିଲାଣି ଜନ ଅସନ୍ତୋଷ। ଏହାର ପ୍ରତିବାଦରେ ଆନ୍ଦୋଳନର ପନ୍ଥା ବାଛିଛି ବିଜେଡି। ବିଜୁ ଯୁବ, ଛାତ୍ର ଓ ମହିଳା ଜନତା ଦଳ ପକ୍ଷରୁ ଆସନ୍ତା 22ରେ କଟକ, 23ରେ ସମ୍ବଲପୁର ଓ 24ରେ ବ୍ରହ୍ମପୁର ଆରଡିସି ଜୋନ୍ରେ ସମସ୍ତ ବ୍ଲକରେ ଆନ୍ଦୋଳନ କରାଯିବ ବୋଲି ପ୍ରେସମିଟ୍ରେ କହିଛନ୍ତି ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ। ଏନେଇ ବିଜେଡି ପକ୍ଷରୁ ପ୍ରେସମିଟ୍ କରାଯାଇଛି। 3.5 ବର୍ଷ ମଧ୍ୟରେ ଗ୍ୟାସ୍ ଦର 70% ବଢ଼ିଛି। ଗ୍ୟାସ୍ ଦର ନ କମାଇଲେ ବିରାଟ ଜନ ଆନ୍ଦୋଳନ ହେବ। ଉଜ୍ଜ୍ୱଳା ଯୋଜନା କରି କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଠକି ଚାଲିଛନ୍ତି। ଏବେ ବି ସିଲିଣ୍ଡରର ଦାମ 900 ଟଙ୍କା ଉପରେ ରହିଛି। କେନ୍ଦ୍ର ସରକାର ଦର ହ୍ରାସ ନ କରିବା ଯାଏଁ ଏହା ବିରୋଧରେ ସାରା ରାଜ୍ୟରେ ଆନ୍ଦୋଳନ ହେବ। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି, ବିଜୁ ଜନତା ଦଳ ସାଧାରଣ ଜନତାଙ୍କ ସ୍ୱର ହୋଇ ଆନ୍ଦୋଳନ କରିବ। ଆସନ୍ତାକାଲି କଟକ ଆରଡିସି ଜୋନ୍ର ସମସ୍ତ ବ୍ଲକରେ ଆନ୍ଦୋଳନ କରାଯିବ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆନ୍ଦୋଳନ ହେବ ଏବଂ ଏହା ତୀବ୍ରତର ହେବ। କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ଆଜି ପ୍ରବଞ୍ଚନାରେ ପରିଣତ ହୋଇଛି।
କେନ୍ଦ୍ର ସରକାରଙ୍କୁ ଜବାବ ଦେବାକୁ ପଡ଼ିବ ଯେ ଏଇ 3.5 ବର୍ଷ ଭିତରେ ଗ୍ୟାସ୍ ରେଟ୍ ଏତେ ମୂଲ୍ୟ ବୃଦ୍ଧି କେମିତି ହେଲା? ଆଛେ ଦିନର କଥା କହିକି ଯେଉଁ କେନ୍ଦ୍ର ସରକାର ଆସିଥିଲେ, ଆଜି କେବଳ ଗ୍ୟାସ୍ ନୁହଁ, ସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ରେଟ୍ ବଢ଼େଇଛନ୍ତି। କେନ୍ଦ୍ର ସରକାର ବିଫଳ ହୋଇଛନ୍ତି ଏବଂ ଏଇ ଯେଉଁ ଗ୍ୟାସ୍ର ରେଟ୍କୁ ଯଦି ବୃଦ୍ଧିକୁ ନ କମାଯାଏ, ତାହେଲେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ତରଫରୁ ବିରାଟ ଜନ ଆନ୍ଦୋଳନ ଗଢ଼ି ତୋଳାଯିବ।
Bureau report, Nilachal news.